ମୁଁ ତାଙ୍କୁ ଉପଦେଶ ଦେବି, ଦିନରେ ଶୋଇକି ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। ତେଣୁ 100 ଦିନ ଭିତରେ ସରକାର ଏତେ ଗୁଡ଼ିଏ କାମ କରିଛନ୍ତି ଯିଏ ଯାହା ସେମାନେ ତାଙ୍କର ଲମ୍ବା ଶାସନ ଭିତରେ କରିନଥିଲେ। ବର୍ତ୍ତମାନ ତାଙ୍କୁ ହଜମ ହେଉନି ଏ କଥା। ଦେଖନ୍ତୁ, ଏଇ ଯେଉଁ ବିଜୁ ଜନତା ଦଳର ଯେଉଁ ବନ୍ଧୁ ଏଭଳି ବୟାନବାଜି କରିଛନ୍ତି, ମୋତେ ଲାଗୁଛି ଯେ ଦିନରେ ଶୋଇକି ସ୍ୱପ୍ନ ଦେଖୁଛନ୍ତି। ମୁଁ ତାଙ୍କୁ ଉପଦେଶ ଦେବି, ଦିନରେ ଶୋଇକି ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। 100 ଦିନ ଭିତରେ ସରକାର ଯାହା ତାଙ୍କର ସରକାର 10 ବର୍ଷ ଭିତରେ କରିନଥିଲା। ନବୀନ ବାବୁ କହିଥିଲେ 2013ରେ ସୋହେଲାରେ 100 ଟଙ୍କା ଧାନରେ ବୋନସ୍ ଦେବୁ, 2023 ହେଇଗଲା, ଦେଇପାରିଲେ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ଆସୁ ଆସୁ ଅଧଘଣ୍ଟେ ଭିତରେ 3100 ଟଙ୍କା ଧାନର ଦର କରିଦେଲା। ଏଇଭଳି ଅନେକ ଘଟଣା, ଆପଣଙ୍କର ଶ୍ରୀମନ୍ଦିରର ଚାରିଦ୍ୱାର ଫିଟେଇବା କଥା ହଉ, ଆପଣଙ୍କର ରତ୍ନଭଣ୍ଡାର ଖୋଲିବା କଥା ହଉ। ବିଜୁ ଜନତା ଦଳ କହୁଥିଲା ରତ୍ନଭଣ୍ଡାର ଚାବି କୁଆଡ଼େ ହଜି ଯାଇଛି, ମିଳୁନି, ରତ୍ନଭଣ୍ଡାରରେ ପଶିଲେ କୁଆଡ଼େ ଗଲେ ସାପ, ଭିତରେ ପଶି ହବନି ବିନା ଅକ୍ସିଜେନରେ, କୁଆଡ଼େ ଗଲା, ଆମେ ତ ପଶି ପାରିଲେ ଭିତରେ। ତେଣୁ 100 ଦିନ ଭିତରେ ସରକାର ଏତେ ଗୁଡ଼ିଏ କାମ କରିଛନ୍ତି ଯିଏ ଯାହା ସେମାନେ ତାଙ୍କର ଲମ୍ବା ଶାସନ ଭିତରେ କରିନଥିଲେ। ବର୍ତ୍ତମାନ ତାଙ୍କୁ ହଜମ ହେଉନି ଏ କଥା। ତେଣୁ ଏଇଭଳି ଗୁଡ଼ିଏ ପାଗଳର ପ୍ରଳାପ ଆରମ୍ଭ କରିଛନ୍ତି। ତେଣୁ ଏ ପାଗଳର ପ୍ରଳାପର କୌଣସି ଦିନରେ ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ, ବାସ୍ତବତାକୁ ଆସନ୍ତୁ। ଓଡ଼ିଶା ପ୍ରଗତି ଆଡ଼କୁ ଗତି କରୁଛି, 100 ଦିନର ଫଳ କହୁଛି। ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଦଳ ଜଣକ ପରେ ଜଣେ ଲୋକ ଛାଡ଼ିକିରି ଆସୁଛନ୍ତି। ଆଜି ଦେଖନ୍ତୁ, ସବୁଆଡ଼େ ଓଡ଼ିଶା ସାରା ସବୁଆଡ଼େ ଦେଖିବେ ଜନତା ପାର୍ଟିରେ ବ୍ୟାପକ ମାତ୍ରାରେ ସାଧାରଣ ଜନତା ମଧ୍ୟ ଆସିକିରି ମିଶିଲେଣି। ତେଣୁ ବିଜୁ ଜନତା ଦଳର ଘର ଖାଲି ହେଇଗଲାଣି। ତେଣୁ ଏଭଳି ଦଳରେ ଏଭଳି ଏକ କଥା କହିକିରି କର୍ମୀକୁ ବଳ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାର କୌଣସି ଫଳ କର୍ମୀମାନଙ୍କ ଉପରେ ପଡ଼ିବ ନାହିଁ।